ପୁରୀରେ ବେଳାଭୂମି ଜମିରେ ଚଞ୍ଚକତା। ଷ୍ଟର୍ଲିଂ ଛକରେ ପ୍ଲଟିଂ କରି ବିକିଦେବାକୁ ଚାଲିଛି ମସୁଧା। ସିଆଇଜେଡ୍ ନିୟମର ଖୋଲା ଉଲ୍ଲଂଘନ ପରେ ଜିଲ୍ଲାପାଳ କହିଲେ, ବେଳାଭୂମି ଜମି କେମିତି ହେଲା ସ୍ଥିତିବାନ, ତାର ହେବ ତଦନ୍ତ। ନିୟନ୍ତ୍ରଣ ବାହାରକୁ ଯାଉଛି ଆଳୁ ଦର, 50 ଛୁଇଁଲାଣି କିଲୋ। ଭୁବନେଶ୍ୱର ଆଇଗିଣିଆରେ ଆଳୁ ଗୋଦାମ ଯାଞ୍ଚ କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ସେପଟେ ପଶ୍ଚିମବଙ୍ଗରୁ ଆସୁନି ଆଳୁ ଟ୍ରକ୍, ସୀମାରେ କଡ଼ା ଯାଞ୍ଚ କରୁଛି ପଶ୍ଚିମବଙ୍ଗ ପୋଲିସ। ସୁନାଖଣିଆ ନିକଟରେ ଅଟକିଛି 100ରୁ ଅଧିକ ଟ୍ରକ୍। ଯେତେ ଖୋଳିଲେ ସେତେ ବାହାରୁଛି ଯନ୍ତ୍ରୀ ସୁନୀଲ ରାଉତଙ୍କର ସମ୍ପତ୍ତି। ଦ୍ୱିତୀୟ ଦିନରେ ରେଡ୍ ବେଳେ 2 କୋଟି 26 ଲକ୍ଷ ଟଙ୍କାର ଜମା ଟଙ୍କା। ୟୁପି ମଥୁରାରେ ଦୁଇଟି ପ୍ଲଟ୍ ସମ୍ପର୍କରେ ମିଳିଲା ସୂଚନା। ଖୋଲାଯିବ ଦୁଇଟି ବ୍ୟାଙ୍କ ଲକର। କାଲି 34 ପ୍ଲଟ୍, ବହୁ ଆଲିଶାନ କୋଠା ଓ ଫାର୍ମ ହାଉସ୍ର ମିଳିଥିଲା ସନ୍ଧାନ। ବଙ୍ଗୋପସାଗରରେ ପୁଣି ଲଘୁଚାପ କ୍ଷେତ୍ର। ଉତ୍ତର ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ନେଇ ପାଣିପାଗ ବିଭାଗର ସୂଚନା। ଆଗାମୀ 2 ଦିନ ମଧ୍ୟରେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ମୁହାଁ ସମ୍ଭାବନା। ସେପଟେ 3 ଦିନ ଧରି ସାରା ରାଜ୍ୟକୁ ଭିଜାଉଛି ଲଗାଣ ବର୍ଷା। ସୁନ୍ଦରଗଡ଼ ବଣାଇରେ ଅନଲାଇନ୍ ଗେମ୍ ରାକେଟ୍ ଉପରେ ଚଢ଼ାଉ। କୋଟି କୋଟି ଟଙ୍କା କାରବାର ସୁରାଗ ପାଇ ରେଡ୍ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କୋଲକାତାରୁ ଆସିଛନ୍ତି ଇଡିର 40 ଜଣିଆ ଟିମ୍। ବଡ଼ଘୋଘୁଆ ଗାଁର ଛଅ ଜଣଙ୍କ ଘରେ ରେଡ୍ ଚାଲିଥିବା ସୂଚନା। କାର୍ଗିଲ ବିଜୟ ଦିବସର 25 ବର୍ଷ ପୂର୍ତ୍ତି ଉତ୍ସବ। ଦ୍ରାସସ୍ଥିତ କାର୍ଗିଲ ଯୁଦ୍ଧ ସ୍ମାରକୀରେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ। କହିଲେ, ଇତିହାସରୁ କିଛି ବି ଶିଖିଲାନି ପାକିସ୍ତାନ। ଅସ୍ତିତ୍ୱ ବଜାୟ ଲାଗି ଏବେ ବି ଚଳାଇଛି ଆତଙ୍କବାଦ ଓ ଛାୟାଯୁଦ୍ଧ। ଏବଂ ଆଜି ବିଶ୍ୱ କ୍ରୀଡ଼ା ମହାକୁମ୍ଭର ବାଜିବ ବିଗୁଲ। ପାଣି ଭିତରେ ହେବ ପ୍ୟାରିସ୍ ଅଲିମ୍ପିକ୍ସ ଭବ୍ୟ ଉଦ୍ଘାଟନୀ ଉତ୍ସବ। ସ୍ୱତନ୍ତ୍ର ଭାବରେ ସଜେଇ ହୋଇଛି ଏଫିଲ୍ ଟାୱାର। କାଲି ଭାରତ ପକ୍ଷରୁ ବ୍ୟାଟନ୍ ଧରିଲେ ଅଭିନବ ବିନ୍ଦ୍ରା। ଦେଶରୁ ପ୍ରତିନିଧିତ୍ୱ କରୁଛନ୍ତି 117।